ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ ହେଉଛି ତିନି ଅଙ୍କ ବିଶିଷ୍ଟ ମିଶ୍ରଣ ପ୍ରକ୍ରିୟା। ଟେଲର ଫ୍ରେମରେ ଆମେ କିଭଳି ଭାବରେ ତିନି ଅଙ୍କ ବିଶିଷ୍ଟ ମିଶ୍ରଣ କରିବା, ତ ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ଲେଖିକି। ଆଗରୁ ମୁଁ ଆପଣମାନଙ୍କୁ ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ ଦେଖେଇ ସାରିଛି, ଏକ ଅଙ୍କ ବିଶିଷ୍ଟ ମିଶ୍ରଣ ମଧ୍ୟ ଦେଖେଇ ସାରିଛି। ଆଜି ଆମେ ଜାଣିବା ତିନି ଅଙ୍କ ବିଶିଷ୍ଟ ମିଶ୍ରଣ କେମିତି କରୁଛେ। ତ ଆମେ କେତେ ଅଙ୍କ ନେବା? ସଂଖ୍ୟା ଆମେ ଲେଖିବା ଫାଷ୍ଟ 108। ଉପରେ ଲେଖିବା 108, 1 0 8। ସମସ୍ତେ ଦେଖି ରଖନ୍ତୁ। ପ୍ରଥମେ ମୁଁ କେମିତି ଲେଖିଲି? 108, 108। ଦେଖନ୍ତୁ, ମୁଁ ଏଠି ଲେଖିଦେଲି 108, 108, 108। ମିଶ୍ରଣ ଚିହ୍ନ ଆମେ ଦବା ଠିକ 1ର ବାମ ପଟକୁ, 1ର ବାମ ପଟେ। 108 ମିଶାଣ 112, 1 1 2, 1 1 2। ତ ଆମେ 112କୁ, ସରି, 108କୁ 112 ସହିତ ମିଶେଇବା। ଦେଖନ୍ତୁ ମୁଁ କେମିତି ଲେଖିଲି। ଉପରେ ଲେଖିଛି 108, ତଳେ ଲେଖିଛି 112। 108ର ଠିକ ବାମ ପଟକୁ ମୁଁ ଲେଖିଛି ମିଶ୍ରଣ ଚିହ୍ନ। ଏବେ ଆମେ ଉତ୍ତର କରିବା। ମିଶ୍ରଣ ପ୍ରକ୍ରିୟାରେ ଉତ୍ତର କରିବାର ପ୍ରଣାଳୀ ହେଉଛି ଏକକ ଘରୁ ସବୁବେଳେ ମିଶ୍ରଣ କରାଯାଇଥାଏ। ତ ଆମେ ଏକକ ଘରେ ଏଇଠି ଅଛି 8, ତଳେ ଅଛି 2। 8 2 10, 8 1 9, 1 10। ଆମେ 10 ଲେଖିବା ଯେତେବେଳେ ଉତ୍ତର ଲେଖିବା, ଠିକ 112 ଲେଖିଛେ, 2ର ଠିକ ଗୋଟେ ଲାଇନ ଛାଡ଼ିକି ତା ତଳକୁ 2 ସିଧାରେ ଆମେ ଏଠି ଆନ୍ସର ଲେଖିବା 10। 10 ଆମେ କେମିତି ଲେଖିବା? ଏଠି ଆମେ ଦୁଇଟା ଅଙ୍କ ବାହାରିଗଲା। ଦୁଇଟା ଅଙ୍କ ଯେହେତୁ ବାହାରିଗଲା, ଆମେ 2 ସିଧାରେ ତଳେ ଲେଖିବା 0। ତ 1କୁ ଆମେ ଗୋଟେ ସାଇଡରେ ରଖିଦବା। 0 1 1 10 ହେଲା, 10 ହେଲା। ତ ଆମେ 1କୁ ଅଲଗା ରଖିଥିବା। ଏଠି ଆମର ଦଶକ ଘରେ ଉପରେ ଅଛି 0, ତଳେ ଅଛି 1। ତ 1କୁ 1 ରହିବ। ଯେହେତୁ ଆମର ଏଠି ଲେଖିଛେ ଉପରେ 1 0 ଅଛି, ତଳେ ଅଛି 1। ଆମେ ଏଠି ଆନ୍ସର କାଢିଥିଲେ ଏକ ଘରେ 8କୁ 2 ମିଶେଇଥିଲେ 10 ହେଇଥିଲା, 0 ରଖି 1 ନେଇଥିଲେ। 1କୁ ଆମେ ଏଠି 1ରେ ମିଶେଇଦବା। 1 1 2, 0ର ବାଁ ପଟେ ଆମେ 2 ଲେଖିଦେଲେ। ତାପରେ ଆମେ କଣ କରିବା? ଏ ଉପରେ ଅଛି 1, ତଳେ ବି ଅଛି 1, 1 1 2। ତାପରେ ଆମେ ସମାନ ଚିହ୍ନ, ଯେହେତୁ ଆମେ ଉତ୍ତର କାଢି ସାରିଲେ, ଆମେ ସମାନ ଚିହ୍ନ ଦେଇଦବା। 2ର ଠିକ ବାଁ ପଟକୁ ଗୋଟେ ଘର ଛାଡିକି ଆଉ ଗୋଟେ ଘରେ ସମାନ ଚିହ୍ନ ଦେଇଦବା। ଏବେ ମୁଁ ଆପଣମାନଙ୍କୁ ଦେଖି ଦଉଛି। ଦେଖନ୍ତୁ, ଉପରେ ଲେଖିଛି 108, ତଳେ ଲେଖିଛି 112। ଦେଖନ୍ତୁ, ଉପରେ ଲେଖିଛି 108, ଦେଖିପାରୁଛନ୍ତି ତ ସମସ୍ତେ? ଉପରେ ଲେଖିଛି 108, ତଳେ ଲେଖିଛି 112। ତ ମୁଁ ମିଶ୍ରଣ ଚିହ୍ନ ଦେଇଛି 108ର ଠିକ ବାଁ ପଟକୁ ଲଗେଇକି ଦେଇଛି ମିଶ୍ରଣ ଚିହ୍ନ। ଉତ୍ତର ଯେତେବେଳେ କାଢିବା ଆମେ କଣ କରିବା?
112ର ଠିକ ତଳେ ଗୋଟେ ଲାଇନ ଛାଡିକି ଆମେ ଉତ୍ତର ଲେଖିବା। ତ 8 2 10, ଏକକ ଘରୁ ମିଶ୍ରଣ କରାହେଲା। ଏକ ଘରେ 8 ଅଛି ଉପରେ, ତଳେ ଅଛି 2। ଦେଖନ୍ତୁ, ତାପରେ 8 2 10, 0 ଲେଖିଲି। 2ର ଠିକ ତଳେ ଗୋଟେ ଲାଇନ ଛାଡିକି 0 ଲେଖିଲି। ତାପରେ 1 ରହିଲା ଅଲଗା। ଦଶ ଘରେ ଉପରେ ଅଛି 0, ତଳେ ଅଛି 1। ଯୋଉ ଏକଟା ଆମେ ରଖିଥିଲେ ଅଲଗା କରିକି, ସେ ଏକଟା ତା ସାଙ୍ଗରେ ମିଶିଲା। 1 1 2। ଆମେ 0ର ଠିକ ବାଁ ପଟକୁ 2 ଲେଖିଲେ। ତାପରେ ଶତକ ଘରେ ଆମର ଅଛି ଉପରେ 1, ତଳେ ଅଛି 1, ସେଥିପାଇଁ 1 1 2। ଆମର ଉତ୍ତର ହେଲା ଟୋଟାଲି 220। ସମାନ ଚିହ୍ନ ଆମେ ଦେଲେ 220ର ଠିକ ବାଁ ପଟକୁ ଗୋଟେ ଘର ଛାଡିକି ଆମେ ସମାନ ଚିହ୍ନ ଦେଲେ। ଏବେ ବୁଝିପାରିଲେ ସମସ୍ତେ? ତିନି ଅଙ୍କ ବିଶିଷ୍ଟ ମିଶାଣ କେମିତି ହେଲା ଦେଖିଲେ। ଆମେ ଆଉ ଗୋଟେ କରିକି ଦେଖିବା। 215, 2, 1, 5। 215 ମିଶାଣ 304। ଦେଖନ୍ତୁ, ଉପରେ ଲେଖିଛି 215, ତଳେ ଲେଖିଛି 304। ମିଶ୍ରଣ ଚିହ୍ନ ଦେଲି ବାଁ ପଟେ। ବୁଝିପାରିଲେ? ଏବେ ଆମେ 215କୁ 304ରେ ମିଶେଇବା। ଏକକ ଘରେ ଉପରେ ରହିଲା 5, ତଳେ ରହିଲା 4। 5 4 9। 5ରେ 4 ମିଶିଲା, ହେଲା କେତେ? 9। ପିଲାମାନେ ସମସ୍ତେ ବୁଝିପାରୁଛ ତ? ଏବେ 5ରେ 4 ମିଶିଗଲା, 9 ହେଲା। ଉପରେ ରହିଛି ଦଶକ ଘରେ 1, ତଳେ ଅଛି 0। 1କୁ 1 ଓହ୍ଲେଇ ଯିବ। ତାପରେ ଶତକ ଘରେ ଅଛି ଉପରେ 2, ତଳେ ଅଛି 3, ହେଲେ ମିଶିଲା କେତେ ହେଲା? 5। ତ ଆମେ ଏବେ ସମାନ ଚିହ୍ନ ଦେଇଦବା ଠିକ ବାଁ ପଟେ। ଆମର ଆନ୍ସର ବାହାରିଗଲା 519। ଦେଖନ୍ତୁ, ଉପରେ ରହିଲା 215, ତଳେ ରହିଲା 304। ମିଶ୍ରଣ ଚିହ୍ନ ଦେଲି 215ର ଠିକ ବାଁ ପଟକୁ। ତାପରେ ଆମେ ଉତ୍ତର କାଢିଲେ। ଯେତେବେଳେ ଆମେ 304 ଲେଖିଛେ, ତାର ଗୋଟେ ଲାଇନ ତଳେ ହିଁ ଛାଡି ଦେଇକି ତା ପର ଲାଇନରେ ହିଁ ଆମେ ଉତ୍ତର ଲେଖିଲେ। 5, ଏକ ଘରେ ଅଛି 5, ଉପରେ ଅଛି 5, ତଳେ ଅଛି 4, ମିଶିଲା 9 ହେଲା। ତାପରେ ଦଶ ଘରେ ଅଛି ଉପରେ 1, ତଳେ ଅଛି 0, 1କୁ 1 ଓହ୍ଲେଇଲା। ସତ ଘରେ ଉପରେ ଅଛି 2, ତଳେ ଅଛି 3, ମିଶିଲା 5 ହେଲା। ଆନ୍ସର ହେଲା 519। ତାର ପୂର୍ବକୁ ଗୋଟେ ଘର ଛାଡିକି ଆମେ ସମାନ ଚିହ୍ନ ଦେଇଦେଲେ। ଏବେ ବୁଝିପାରିଲେ ତିନି ଅଙ୍କ ବିଶିଷ୍ଟ ମିଶ୍ରଣ ଆମେ କେମିତି କଲେ? ସମସ୍ତେ ବୁଝିପାରିଲେ ତ? ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ସେମାନେ ଦୃଷ୍ଟିବାଧିତ ପିଲାମାନଙ୍କୁ ଏଇଭଳି ଭାବରେ ଟେଲର ଫ୍ରେମରେ ସ୍ପର୍ଶ ମାଧ୍ୟମରେ, ଆଙ୍ଗୁଠି ସ୍ପର୍ଶ ମାଧ୍ୟମରେ ସେମାନଙ୍କୁ ଜଣେଇବେ ଯେ କିଭଳି ଭାବରେ ମିଶ୍ରଣ କରାଯାଉଛି ଆଉ କିଭଳି ଭାବରେ ଚିହ୍ନ ଦିଆଯାଉଛି।
2 ଅଙ୍କ ବିଶିଷ୍ଟ, 1 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ମିଶାଣ କିଭଳି ଭାବରେ ହେଉଛି, ଦୃଷ୍ଟିବାଧିତ ପିଲାମାନଙ୍କୁ ଏଇଭଳି ଭାବରେ ଶିକ୍ଷା ଦେବେ। ଯେଉଁମାନେ ଟିଚର ମାନେ ବି ମୋ ଭିଡିଓ ଦେଖୁଛନ୍ତି କି ମାନେ ଯେକୌଣସି ଫ୍ୟାମିଲି ମେମ୍ବର ବି ଦେଖୁଛନ୍ତି, ଦୃଷ୍ଟିବାଧିତ ପିଲାମାନଙ୍କର ପିତାମାତା ବି ଦେଖୁଛନ୍ତି, ଭାଇ ଭଉଣୀ ମାନେ ଦେଖୁଛନ୍ତି, ସେମାନେ ଏଇଭଳି ଭାବରେ ସେମାନଙ୍କୁ ସୋଲରେ ମଧ୍ୟ ତିଆରି କରିକି ଦେଖେଇ ପାରିବେ କି ମାନେ କାଠରେ ବି ତିଆରି କରିକି, ଏଟା ଯେହେତୁ କାଠରେ ବି ତିଆରି ହେଇଛି, କାଠରେ ବି ତିଆରି କରିକି ଦେଖେଇ ପାରିବେ। ଆଜିକାଲି ଏବେ ମାର୍କେଟରେ ଆଭେଲେବଲ ହେଇଗଲାଣି ପ୍ଲାଷ୍ଟିକର ଟେଲର ଫ୍ରେମ୍, ଯାହାକି କୁହାଯାଏ ଅଙ୍କ ବୋର୍ଡ। ତ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଗଣିତ ଶିଖିବା ନିମନ୍ତେ ଟେଲର ଫ୍ରେମ୍ ବା ଅଙ୍କ ବୋର୍ଡ ଆସିଯାଉଛି ଏବେ ବଜାରକୁ। ତ ଆପଣମାନେ ନେଇ ଆଣି ପିଲାମାନଙ୍କୁ ଏଭଳି ଭାବରେ ଗଣିତ ଶିଖେଇ ପାରିବେ। ସ୍କୁଲରେ ମଧ୍ୟ ଟିଚର ମାନେ ଏଭଳି ଭାବରେ ଏଇ ପ୍ରଣାଳୀରେ ପିଲାମାନଙ୍କୁ ଗଣିତ ଶିଖେଇବେ। ଆଉ ଯେଉଁମାନେ ବି ଘରେ ଅଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଏଇଭଳି ଭାବରେ ଘରେ ଶିକ୍ଷା ଦେବେ। ସ୍କୁଲ ନ ଯାଇଥିଲେ ମଧ୍ୟ ସେମାନେ ପ୍ରଥମେ ଘରେ ଏଇଭଳି ଭାବରେ ଶିକ୍ଷା ଟେଲର ଫ୍ରେମରେ ପାଇପାରିବେ, କାହିଁକି ନା ଗଣିତ ଆମ ପାଇଁ ନିହାତି ଆବଶ୍ୟକ। ତ ଆପଣମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏଭଳି ଭାବରେ ଶିକ୍ଷା ଦିଅନ୍ତୁ। ତ ଆଜିର ଭିଡିଓ କେମିତି ଲାଗିଲା ମତାମତ ଦେବେ। ଯେଉଁମାନେ ବି ମୋ ଭିଡିଓରେ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ କରିନିଅନ୍ତୁ। ଲାଇକ୍ ସେୟାର କରିବା ପାଇଁ କେବେ ବି ଭୁଲିବେନି ଆଉ ସୁଚିନ୍ତିତ ମତାମତ ଦେବାକୁ କେବେ ବି ଭୁଲିବେନି। ନିଶ୍ଚୟ ମତାମତ ଦେବେ। ଏବେ ବର୍ତ୍ତମାନ ସମୟ ପାଇଁ ମୁଁ ରହୁଛି। ଆଗାମୀ ଅଧ୍ୟାୟରେ ଆସିବି ଆଉ ଏକ ନୂଆ ଭିଡିଓ ନେଇ ଏହି ଚ୍ୟାନେଲରେ ଏହି ସମୟରେ। ରହୁଛି, ନମସ୍କାର।